କ୍ରୀଡ଼ାଙ୍ଗନର କିଛି ଖାସ୍ ଖବରକୁ ନେଇ ସ୍ପୋର୍ଟ୍ସ ଜୋନ୍ର ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅସିତ। ଏଥର ସ୍ପୋର୍ଟ୍ସ ଜୋନ୍ରେ ରହିଛି ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ହେବାକୁ ଥିବା ଗୋଟିଏ ଟାଇମ୍ରେ ଦୁଇ ଦୁଇଟା ମ୍ୟାଚ୍, ପୁଣି ଆଇପିଏଲ୍ ପରେ ପରେ ଟି20 ବିଶ୍ୱକପ୍ର ଖେଳ ସୂଚୀ, ଆଉ ତା ସହିତ ଭାରତ ଛାଡ଼ିଥିବା କ୍ରିକେଟରଙ୍କ ଆମେରିକାରେ ବିସ୍ଫୋରକ ବ୍ୟାଟିଂର କିଛି ଖାସ୍ ଚର୍ଚ୍ଚା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ସମୟରେ ହେବ ଦୁଇଟା ମ୍ୟାଚ୍। ଆଗରୁ ଏକା ଦିନ କିନ୍ତୁ ଅପରାହ୍ନ ଓ ସନ୍ଧ୍ୟାରେ ହେଉଥିଲା ଡବଲ ଫାଇଟ୍, କିନ୍ତୁ ଏଥରର ଶେଷ ଦୁଇ ଲିଗ୍ ମ୍ୟାଚ୍ ଗୋଟିଏ ସମୟରେ ହିଁ ହେବ। ତେବେ ବିସିସିଆଇର ଏପରି ନିଷ୍ପତ୍ତି ପଛର କାରଣ କିନ୍ତୁ ଅସ୍ପଷ୍ଟ ରହିଛି।
ଆଇପିଏଲ୍ ଇତିହାସରେ ସର୍ବପ୍ରଥମ ଗୋଟିଏ ସମୟରେ ଦୁଇ ଦୁଇଟା ମ୍ୟାଚ୍। ନିର୍ଦ୍ଦିଷ୍ଟ ଟାଇମ୍ରେ ମୁହାଁମୁହିଁ ହେବେ ଚାରିଟି ଦଳ। ଆଇପିଏଲ୍ରେ ଆଗରୁ ଗୋଟିଏ ଦିନରେ ଥିଲା ଡବଲ ଫାଇଟ୍, ପ୍ରଥମେ ଅପରାହ୍ନରେ ଆଉ ଦ୍ୱିତୀୟ ହେଉଥିଲା ସନ୍ଧ୍ୟାରେ। ଏବେ କିନ୍ତୁ ସମୟ ହଠାତ୍ ବଦଳି ଯାଇଛି। ତେବେ ସବୁ ମ୍ୟାଚ୍ ପାଇଁ ନୁହେଁ, ବରଂ ଚଳିତ ଆଇପିଏଲ୍ର ଶେଷ ଦୁଇ ଲିଗ୍ ମ୍ୟାଚ୍ ପାଇଁ ବିସିସିଆଇ ସମୟ ବଦଳାଇ ଦେଇଛି। ବିସିସିଆଇର ଘୋଷଣା ଅନୁଯାୟୀ ଅକ୍ଟୋବର 8 ଅର୍ଥାତ୍ ଲିଗ୍ ମ୍ୟାଚ୍ର ଶେଷ ଦିନରେ ଦୁଇଟି ମ୍ୟାଚ୍ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ ସନ୍ଧ୍ୟାରେ ପରସ୍ପରକୁ ଭେଟିବାକୁ ଥିବା ବେଳେ ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲଢ଼େଇ ହୋଇଥାନ୍ତା। ଏବେ କିନ୍ତୁ ଦୁଇଟି ଯାକ ମ୍ୟାଚ୍ ଅକ୍ଟୋବର 8ରେ ଗୋଟିଏ ସମୟରେ ହେବ। ମୁମ୍ବାଇ ଓ ହାଇଦ୍ରାବାଦ ଅପରାହ୍ନ ନୁହେଁ, ବରଂ ସନ୍ଧ୍ୟା ସମୟରେ ହିଁ ମ୍ୟାଚ୍ ଖେଳିବେ। ଦୁଇଟି ଯାକ ମ୍ୟାଚ୍ ଭାରତୀୟ ସମୟ 7:30ରେ ଆରମ୍ଭ ହେବ। ଏହି ଆଇପିଏଲ୍ରେ ଏହା ସର୍ବପ୍ରଥମ ବୋଲି କୁହାଯାଉଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଚାରୋଟି ଟିମ୍ ଗୋଟିଏ ସମୟରେ ପରସ୍ପର ସହ ମ୍ୟାଚ୍ ଖେଳିବେ। ଭାରତୀୟ ଦର୍ଶକଙ୍କ ପାଇଁ ଦୁଇଟି ଯାକ ମ୍ୟାଚ୍ ଦେଖିବାକୁ ଷ୍ଟାର ନେଟୱାର୍କରେ ବ୍ୟବସ୍ଥା ବି ହେବ। ତେବେ ଦୁଇଟି ଯାକ ମ୍ୟାଚ୍ ଗୋଟିଏ ସମୟରେ ଆରମ୍ଭ ହେବା ପଛର କାରଣ ସମ୍ପର୍କରେ ବିସିସିଆଇ କିଛି ବି କହିନି। ଏନେଇ କୌଣସି କାରଣ ବି ପଦାକୁ ଆସିନାହିଁ। ସେପଟେ ବିସିସିଆଇ ଆହୁରି କହିଛି ଯେ 2023ରୁ 2027 ଯାଏଁ ଆଇପିଏଲ୍ର ପ୍ରସାରଣ ଅଧିକାର କାହା ପାଖରେ ରହିବ ସେ କଥା ଅକ୍ଟୋବର 25 ପରେ ଘୋଷଣା କରାଯିବ। କାରଣ ଅକ୍ଟୋବର 25ରେ ଆଇପିଏଲ୍ରେ ସାମିଲ ହେବାକୁ ଥିବା ଦୁଇଟି ନୂଆ ଦଳର ନାଁ ଘୋଷଣା କରାଯିବ। ବର୍ତ୍ତମାନ ଆଇପିଏଲ୍ରେ 8ଟି ଟିମ୍ ରହିଛନ୍ତି। ଆସନ୍ତା ବର୍ଷଠାରୁ ଏହି ସଂଖ୍ୟା 10କୁ ବୃଦ୍ଧି ପାଇବ ବୋଲି ବିସିସିଆଇ କହିଛି।
ଅକ୍ଟୋବର 15ରେ ସରିବ ଆଇପିଏଲ୍, ଆଉ ଅକ୍ଟୋବର 17ରୁ ଆରମ୍ଭ ହେବ T20 World Cup cricket. BCCI ଏଥର ଟି20 ବିଶ୍ୱକପ୍ର ଆୟୋଜକ ରହିଛି, କିନ୍ତୁ କରୋନା ପାଇଁ ଆଇପିଏଲ୍ ଭଳି ୱାର୍ଲଡ କପ୍ ୟୁଏଇ ଓ ଓମାନରେ ଆୟୋଜନ କରୁଛି। ଏଥର ଟି20 ୱାର୍ଲଡ କପ୍ର ଗୋଟିଏ ଗ୍ରୁପ୍ରେ ଅଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ।
ଆଇପିଏଲ୍ ସରିବା ମାତ୍ରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ ଦୁଲୁକିବ ୟୁଏଇ ଓ ଓମାନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆସନ୍ତା ଟି20 ବିଶ୍ୱକପ୍ର ପ୍ରାୟୋଜକ ହେଉଛି ଭାରତ। ତେବେ କରୋନା ପାଇଁ ବିସିସିଆଇ ଏହାକୁ ଦେଶ ବାହାରେ ଅର୍ଥାତ୍ ୟୁଏଇ ଓ ଓମାନରେ ଆୟୋଜନ କରୁଛି। ଅକ୍ଟୋବର 17ରୁ ଓମାନରେ ପ୍ରଥମ ରାଉଣ୍ଡ ସହ ଆଇସିସି ଟି20 ୱାର୍ଲଡ କପ୍ର ଶୁଭାରମ୍ଭ ହେବ। ପ୍ରଥମ ରାଉଣ୍ଡର ଗ୍ରୁପ୍ ଏରେ ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲାଣ୍ଡ ଓ ନାମ୍ବିଆ ଥିବାବେଳେ ଗ୍ରୁପ୍ ବିରେ ଅଛନ୍ତି ବାଂଲାଦେଶ, ସ୍କଟଲାଣ୍ଡ, ପାପୁଆ ନ୍ୟୁଗିନି ଓ ଆୟୁଷଗୋ ଓମାନ। ଉଭୟ ଗ୍ରୁପ୍ର ଦୁଇ ଶ୍ରେଷ୍ଠ ଦଳ ସୁପର 12କୁ କ୍ୱାଲିଫାଏ କରିବେ। ସୁପର 12 ହେଉଛି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ରାଉଣ୍ଡ। ଏଥିରେ 12ଟି ଦଳ ଦୁଇଟି ଗ୍ରୁପ୍ରେ ଅଛନ୍ତି। ଏହି ପର୍ଯ୍ୟାୟ ମ୍ୟାଚ୍ ଅକ୍ଟୋବର 23ରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ସେହିଦିନ ଆଉ ଏକ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ତଥା ଦୁଇଥରର ବିଜେତା ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡକୁ ଭେଟିବ। ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ତାର ଅଭିଯାନ ପାକିସ୍ତାନ ବିପକ୍ଷରୁ ଆରମ୍ଭ କରିବ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଅକ୍ଟୋବର 24ରେ ଦୁବାଇରେ ହେବ। ଉଭୟ ଭାରତ ଓ ପାକିସ୍ତାନ ଗ୍ରୁପ୍ 2ରେ ସ୍ଥାନ ପାଇଛନ୍ତି। ଏହି ଗ୍ରୁପରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଥିବାବେଳେ ବାକି ଦୁଇଟି ଟିମ୍ ରାଉଣ୍ଡ 1ରୁ କ୍ୱାଲିଫାଏ କରିବେ। ଅକ୍ଟୋବର 31ରେ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଦୁବାଇରେ ଭେଟିବ। ଏହାପରେ ନଭେମ୍ବର 3ରେ ଆଫଗାନିସ୍ତାନ ଓ ନଭେମ୍ବର 5 ଚତୁର୍ଥ ମ୍ୟାଚ୍ରେ ଗ୍ରୁପ୍ ବିର ଶୀର୍ଷ ଟିମ୍ ଏବଂ ନଭେମ୍ବର 8ରେ ଗ୍ରୁପ୍ ଏର ରନର୍ସ ଅପ୍ ଟିମ୍ ବିପକ୍ଷରେ ଖେଳିବ। ଭାରତ ଦୁବାଇରେ 4ଟି ଓ ଆବୁଧାବିରେ ଗୋଟିଏ ମ୍ୟାଚ୍ ଖେଳିବ। ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ନଭେମ୍ବର 10ରେ ଆବୁଧାବି ଏବଂ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 11ରେ ଦୁବାଇରେ ଖେଳାଯିବ। ଫାଇନାଲ ଦୁବାଇରେ ନଭେମ୍ବର 14ରେ ହେବ। ଫାଇନାଲ ପାଇଁ ନଭେମ୍ବର 15 ତାରିଖକୁ ରିଜର୍ଭ ଡେ ଭାବେ ରଖାଯାଇଛି। ଟି20 ବିଶ୍ୱକପ୍ ଭାରତରେ ଆୟୋଜନ ହେବା ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଦେଶରେ କରୋନା ମାମଲା ବଢ଼ୁଥିବାର ଦେଖି ବିସିସିଆଇ ଭାରତ ବଦଳରେ ଟୁର୍ଣ୍ଣାମେଣ୍ଟକୁ ୟୁଏଇରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲା।
ନିଜ ଅଧିନାୟକତ୍ୱରେ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତାଇଲେ, କିନ୍ତୁ ସିନିୟର ଦଳରେ ସ୍ଥାନ ମିଳିବାର କୌଣସି ସମ୍ଭାବନା ନ ପାଇ ଶେଷରେ ଦେଶ ଛାଡ଼ି ଆମେରିକାରେ ଲିଗ୍ କ୍ରିକେଟ୍ ଖେଳୁଛନ୍ତି ଭାରତୀୟ ଯୁବ ଦଳର ପୂର୍ବତନ ଅଧିନାୟକ ଉନ୍ମୁକ୍ତ ଚାନ୍ଦ। ଏବେ ଟି20 ଲିଗ୍ ମ୍ୟାଚ୍ରେ ଉନ୍ମୁକ୍ତଙ୍କ ବିସ୍ଫୋରକ ଶତକ ସହ ନିଜ ଦଳକୁ ଏକାକ ବିଜୟ କରାଇ ଚର୍ଚ୍ଚାରେ ଅଛନ୍ତି।
69 ବଲ୍ର ଇନିଂସରେ 15 ଚୌକା ଓ 7 ଛକା। ଆମେରିକାରେ ବୋଲରଙ୍କ ଉପରେ ଭାରି ପଡ଼ିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଟି20ରେ ବିସ୍ଫୋରକ ଶତକ ସହ ଦଳକୁ ଏକାକୀ ଦେଲେ ବିଜୟ। ଭାରତକୁ ଯୁବ ବିଶ୍ୱକପ୍ ଜିତାଇଥିବା ଦିଲ୍ଲୀ ପ୍ରତିଭା ଉନ୍ମୁକ୍ତ ଚାନ୍ଦ ଜାତୀୟ ଦଳରୁ ଖେଳିବାର ଆଶା ହରାଇ ଆମେରିକା ଯାଇଛନ୍ତି। ସେଠାରେ ଏବେ ଆମେରିକା ମାଇନର ଲିଗ୍ ଟି20 ଖେଳୁଛନ୍ତି ଉନ୍ମୁକ୍ତ। ମାଇନର ଲିଗ୍ରେ ସିଲିକନ୍ ଭ୍ୟାଲି ଷ୍ଟ୍ରାଇକର୍ସ ପକ୍ଷରୁ ଖେଳୁଥିବା ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଦମଦାର ପ୍ରଦର୍ଶନ କରି ଦଳୀୟ ବିଜୟର ଏକାକୀ ନାୟକ ସାଜିଛନ୍ତି। ଚାନ୍ଦଙ୍କ 132 ରନ୍ର ବିସ୍ଫୋରକ ଇନିଂସ ବଳରେ ସିଲିକନ୍ ଭ୍ୟାଲି ଅଷ୍ଟିନ୍ ଆଥଲେଟିକ୍ସକୁ 6 ୱିକେଟରେ ପରାସ୍ତ କରିଛି। ଅଷ୍ଟିନ୍ ଆଥଲେଟିକ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 184 ରନ୍ କରିଥିଲା। ଜବାବରେ ଏକାକୀ ଉନ୍ମୁକ୍ତ ସିଲିକନ୍ ଭ୍ୟାଲିକୁ ବିଜୟୀ କରାଇଛନ୍ତି। ଚାନ୍ଦ ନିଜ ଇନିଂସରେ 15 ଚୌକା ଓ 7 ଛକା ମାରିଛନ୍ତି, ଅର୍ଥାତ୍ ସେ ବାଉଣ୍ଡ୍ରିରୁ 102 ରନ୍ ସଂଗ୍ରହ କରିଛନ୍ତି। ଉନ୍ମୁକ୍ତ ଚାନ୍ଦଙ୍କ ଟିମ୍ର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ରନ୍ କରିବାକୁ ସଂଘର୍ଷ କରିଥିଲେ। ତାଙ୍କ ବ୍ୟତୀତ ଆଉ କୌଣସି ବ୍ୟାଟ୍ସମ୍ୟାନ୍ 20 ରନ୍ରେ ବି ପହଞ୍ଚି ପାରିନଥିଲେ। କିନ୍ତୁ ଉନ୍ମୁକ୍ତ ଧୂଆଁଧାର ବ୍ୟାଟିଂ କରି ଶତକ ମାରିବା ସହ ନିଜ ଟିମ୍କୁ ବିଜୟୀ କରାଇଛନ୍ତି। ଉନ୍ମୁକ୍ତ ମାତ୍ର 52 ବଲ୍ରେ ଅର୍ଦ୍ଧଶତକ ସହ ଛକା ମାରି ଶତକ ମାରିଥିଲେ। ଏହା ସହ ଶେଷ ଯାଏ ଅପରାଜିତ ରହି ଦଳକୁ ଜିତାଇଥିଲେ। ଚାନ୍ଦ ମାଇନର କ୍ରିକେଟ ଲିଗ୍ରେ ଏପର୍ଯ୍ୟନ୍ତ 14 ଇନିଂସରେ 532 ରନ୍ କରିଛନ୍ତି। ତେବେ ଏହି ଲିଗ୍ରେ ଏହା ଉନ୍ମୁକ୍ତଙ୍କ ପ୍ରଥମ ଶତକ। ଭାରତକୁ 2012ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତାଇଥିବା କ୍ୟାପ୍ଟେନ୍ ଉନ୍ମୁକ୍ତ ଚାନ୍ଦ ଅଗଷ୍ଟ 13ରେ ସନ୍ନ୍ୟାସ ଘୋଷଣା କରିଥିଲେ। ଏହା ଭିତରେ ଜାତୀୟ ସିନିୟର ଦଳରେ ସ୍ଥାନ ହାସଲ କରିବାରେ ସେ ବିଫଳ ହୋଇଥିଲେ। ତାଙ୍କୁ ଆଇପିଏଲ୍ରେ 21ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଛି, କିନ୍ତୁ ସେଥିରେ ମଧ୍ୟ ସେ ପ୍ରଭାବୀ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ସନ୍ନ୍ୟାସ ପରେ ସେ ଆମେରିକା କ୍ରିକେଟ ଲିଗ୍ରେ ଖେଳିବାକୁ ଘୋଷଣା କରିଥିଲେ।
ଏଥର ସ୍ପୋର୍ଟ୍ସ ଜୋନ୍କୁ ଏଇଠି ରଖିବା। କ୍ରୀଡ଼ାଙ୍ଗନର ଆଉ କିଛି ଖାସ୍ ଚର୍ଚ୍ଚା ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ।